ଉଦାହରଣ ସ୍ୱରୂପ ଦେବୀ ମିଶ୍ର, ପ୍ରତାପ ଜେନା ଯିଏକି କଲେଜ ରାଜନୀତିରୁ ଆସିଛନ୍ତି, ଛାତ୍ର ରାଜନୀତିରୁ ଆସିଛନ୍ତି, ଲେଲିନ ମହାନ୍ତି ଛାତ୍ର ରାଜନୀତି ଆଇଛନ୍ତି। ଏମାନେ କାହିଁକି ହେଲେନି? ଏମାନେ କୁଆଡ଼େ ଗଲେ? ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ତିଆରି କଲା, ସେ ପ୍ରାର୍ଥୀ ଦୁଇ ଜଣ ହେଉଛନ୍ତି, ଆପଣ ଦେଖିବେ ଲିଡର ଗୋଟେ ବର୍ନ କ୍ୱାଲିଟି ଅଛି ଲିଡରସିପ୍। ଯେଉଁମାନେ ଛାତ୍ର ରାଜନୀତିରୁ ଆସିଥିବେ, ସରପଞ୍ଚରୁ ଆସିଥିବେ, ୱାର୍ଡ଼ ମେମ୍ବରରୁ ଆସିଥିବେ, କାଉନସିଲରରୁ ଆସିଥିବେ, ସେମାନେ ହେଉଛନ୍ତି ରାଜନୀତି କରୁଛନ୍ତି କି ଲୋକଙ୍କ ସେବା କରୁ କରୁ ରାଜନୀତି ଭିତରେ ଆସିବେ, ପଦପଦବୀରେ ରହିବେ କି ଲୋକଙ୍କ ସେବା କରିବା ପାଇଁ ଆଉ ଟିକେ ପଦପଦବୀ ମିଳିଲେ ଆଉ ଟିକେ ସୁବିଧା ହେବ, ସୁରୁଖୁରୁରେ ହେବ। ସେ ଭିତରେ ଆପଣ ଦେଖିବେ ଦୃଷ୍ଟିକୋଣରେ ବିଜୁ ଜନତା ଦଳ ଯେଉଁ ଯୋଡ଼ାଏ ପ୍ରାର୍ଥୀ କରୁଛନ୍ତି, ସେମାନେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର। ସର୍ଭ୍ୟାଣ୍ଟ ଲିଡର ମାନେ ସେମାନେ କେଉଁଠି ନା କେଉଁଠି ଚାକିରି କରିଥିଲେ। ଜଣେ ବିର୍ଲା କମ୍ପାନୀ ପାଖରେ ସନ୍ତୃପ୍ତ ମିଶ୍ର ଚାକିରି କରିଥିଲେ। ସିଏ କହୁଛନ୍ତି ମୁଁ ନେତା ହେଇଯିବି, ପଞ୍ଜାବୀ ଖଣ୍ଡେ ପିନ୍ଧିଦେଇକି। ଚାକିରି କଲାବେଳେ ପ୍ୟାଣ୍ଟ ସାର୍ଟ ଇନ୍ କରିକି ବୁଲୁଥିବେ ବିର୍ଲା କମ୍ପାନୀ ପାଖରେ, ପଞ୍ଜାବୀ ପିନ୍ଧିଲେ ତ ପୁରେଇବନି କମ୍ପାନୀ ଭିତରକୁ। ସିଏ କହୁଛନ୍ତି ମୁଁ ନେତା ହେଇଯିବି ଟିକେ। ଏବଂ ତା ସହିତ ଆପଣ ଦେଖିବେ ଦତ୍ତେଶ୍ୱର ମିଶ୍ର, ସେ କାଲି ଇନ୍ କରିକି ଯାଇଥିଲେ ଡାକ୍ତରିଆ ପୋଷାକରେ, ସେ ଇନ୍ ଫିନ୍ କରିକି ବେଲ୍ଟ ଫେଲ୍ଟ ବାନ୍ଧିକି ଯାଇଥିଲେ, ଡାକ୍ତର ତ ସିଏ। କିନ୍ତୁ ଯେତେବେଳେ ଗଲେ କାଲି, ଯେତେବେଳେ ସିଏ ବି ଚାକିରି କରିଥିଲେ, ସରକାରଙ୍କ ପଇସାରେ ମାଗଣା ପଢ଼ିଲେ, MBBS ଭଲ ଷ୍ଟୁଡେଣ୍ଟ ଥିଲେ। ତାପରେ ଆସିକି ଚାକିରି କଲେ, ପୁଣି କ୍ଲିନିକ୍ କଲେ, ପୁଣି ଠକେଇ କଲେ, ପୁଣି ଲୋକଙ୍କୁ ନାନା ପ୍ରକାର କଳେଙ୍କାରୀ କଲେ। କୋଶ୍ଚିନ୍ ତିଆରି କରିବାରୁ ତାଙ୍କୁ ହାଇକୋର୍ଟ ମନା କଲା। ପୁଣି ତାଙ୍କର ନାଁରେ ଆସିଲା ଭିଜିଲାନ୍ସ କେସ୍। ସିଏ ଏକାଥରେ ଆସିଲେ ଏସ୍ସିବି ମେଡ଼ିକାଲର ପ୍ରିନ୍ସିପାଲ ହେଇଗଲେ। ସେଠି 28 18ରୁ 5 ପର୍ଯ୍ୟନ୍ତ କେସ୍ ଚାଲିଥିଲା। ହାଇକୋର୍ଟ ମନା କଲା ପରେ ବି କେଉଁ ଗଳା ବାଟରେ ସେ ପୁଣି ହେଲ୍ଥ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ଏଇ ଯେଉଁ ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲର ହେଇଗଲେ। ତେଣୁ ଏମାନେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର। କିନ୍ତୁ ବିଜୁ ଜନତା ଦଳ ଶଙ୍ଖ ଭବନ ଆପଣମାନେ ବାରମ୍ବାର ଯାଉଛନ୍ତି, ଦେଖୁଛନ୍ତି, ସେଠି କିଛି ଲିଡର ଅଛନ୍ତି। ଉଦାହରଣ ସ୍ୱରୂପ ଦେବୀ ମିଶ୍ର, ପ୍ରତାପ ଜେନା ଯିଏକି କଲେଜ ରାଜନୀତିରୁ ଆସିଛନ୍ତି, ଛାତ୍ର ରାଜନୀତିରୁ ଆସିଛନ୍ତି, ଲେଲିନ ମହାନ୍ତି ଛାତ୍ର ରାଜନୀତି ଆଇଛନ୍ତି। ଏମାନେ କାହିଁକି ହେଲେନି? ଏମାନେ କୁଆଡ଼େ ଗଲେ? ଏମାନେ କାହିଁକି ଲିଡର ହେଲେନି? ଲେଲିନ ମହାନ୍ତି ଛାତ୍ର ରାଜନୀତି ଆସିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବୋଧହୁଏ ବିଜୁ ଜନତା ଦଳ ସର୍ବାଧିକ ଯାହାକୁ ଗାଳିମନ୍ଦ କରୁଛନ୍ତି ସାରା ଓଡ଼ିଶା ଲୋକ, ସେ ହେଉଛନ୍ତି ଲେଲିନ ମହାନ୍ତି। ସେ ତ କାଠେଇକି ସହୁଛନ୍ତି, ମନର ବ୍ୟଥାକୁ ଶୁଣିକି ରହୁଛନ୍ତି। ସେ ରାଜ୍ୟସଭା ଯିବା ଉପଯୋଗୀ ଲୋକ ନୁହଁ ବା କଲେଜରେ ପ୍ରେସିଡେଣ୍ଟ ହେଇଥିଲେ। ପ୍ରତାପ ଜେନା ଛାତ୍ର ରାଜନୀତିରୁ ଆସିଥିଲେ, ସେ କ'ଣ ଯାଇପାରିବେନି ରାଜ୍ୟସଭା? ଏବଂ ଏଇ ଆଜି ତେଣୁ ଏଇ ଯେଉଁ ରାଜନୀତିର ଭିତରେ ଆଜି ଯେଉଁ ଓଡ଼ିଶାରେ ଏବଂ ଭାରତୀୟ ରାଜନୀତି ଭିତରେ ରାଜ୍ୟସଭା ଇଲେକ୍ସନକୁ ନେଇକି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଦୁଇ ଜଣ ପ୍ରାର୍ଥୀ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ କରିଛି। ଗୋଟେ ମନମୋହନ ସାମଲ କରିଥିଲା ରାଜ୍ୟସଭାପତି, ଆଉ ଜଣେ ସୁଜିତ କୁମାର କରିଛନ୍ତି। ସୁଜିତ କୁମାରଙ୍କ ସୃଷ୍ଟି ହେଇଥିଲା ବିଜୁ ବାବୁଙ୍କ ଝିଅ ଗୀତା ମେହେଟା ତାଙ୍କୁ ସୃଷ୍ଟି କରିଥିଲେ, ରାଜନୀତିକି ଆଣିଥିଲେ। ରାଜନୀତିରେ ପଦପଦବୀ ବିଜୁ ଜନତା ଦଳ ପାଇଲା ସହିତ କିମ୍ବା ଏବେ ଯାଇକି ରାଜ୍ୟସଭାକୁ ଯାଇଛନ୍ତି। ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ପୂର୍ବ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି। ତତ୍ସହିତ ସେ ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି ରାଜନୀତିକି। ସେ ପ୍ରଥମେ ରାଉରକେଲା ମ୍ୟୁନିସିପାଲିଟିରୁ କାଉନସିଲର ହେଲେ, ତାପରେ ଆସିଲେ MLA ହେଲେ, MLA ସହିତ ଶିଳ୍ପମନ୍ତ୍ରୀ ବିଜୁବାବୁଙ୍କ ସରକାର ହେଇଥିଲେ। ତାପରେ ରାଜ୍ୟସଭା ଗଲେ। ରାଜ୍ୟସଭାରେ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କାମ କରିଛନ୍ତି, ଜଣେ ଦେବେଗୌଡ଼ ଏବଂ ଆପଣଙ୍କର ଦେଖିବେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ। ତେଣୁ ବିଜୁ ଜନତା ଦଳ ବି ଯଦି ତିଆରି ହେଲା ବେଳେ ବିଜୁ ଜନତା ଦଳକୁ ତିଆରି କରିବାରେ ଯଦି ପ୍ରମୁଖ ବିନ୍ଧାଣୀ କିଏ ତାହେଲେ ସିଏ ହେଉଛି ଦିଲ୍ଲୀପ ରାୟ। ଏବଂ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ସେତେବେଳେ ପ୍ରତ୍ୟେକ ସମୟରେ ନବୀନ ପଟ୍ଟନାୟକ ବାରମ୍ବାର ଫୋନ୍ କରୁଥିଲେ, "ଦିଲ୍ଲୀପ, ଯେଉଁ ନିଡ୍ ମନି, do something", ଏଇଭଳିଆ ଫୋନ୍ କରିକି ବାରମ୍ବାର କହୁଥିଲେ। ତେଣୁକରି ଆଜି ଯେଉଁ ରାଜନୀତି ଭିତରେ ଆସିଛି ଏବଂ ଯେଉଁ ଦିଲ୍ଲୀପ ରାୟଙ୍କୁ ଯେଉଁ ରାଜନୀତି ଭିତରେ ଆସୁଛି, ବିଜୁ ପ୍ରେମୀ, ଓରିଜିନାଲ ବିଜୁ ପ୍ରେମୀ, ନକଲି ବିଜୁ ପ୍ରେମୀ ଭିତରେ ଲଢ଼େଇ ହେଉଛି। ଓରିଜିନାଲ ବିଜୁ ଲିଗାସି, ନକଲି ବିଜୁ ଲିଗାସି ଭିତରେ ଲଢ଼େଇ ହେଉଛି। ବିଜୁ ପଟ୍ଟନାୟକ ଭଲ ପାଉଥିବା, ହୃଦୟରେ ଭଲ ପାଉଥିବା ଲୋକ ଏବଂ ପାଟିରେ କହୁଥିବା ଲୋକ, ପଛରେ କିକ୍ ମାରୁଥିବା ଲୋକମାନଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ନିଶ୍ଚିତ ଭାବରେ ସେଇ ବିଜୁବାବୁଙ୍କ ଯେଉଁ ନୀତି ଆଦର୍ଶ ଭିତରେ, ବିଜୁବାବୁଙ୍କ କାର୍ଯ୍ୟକ୍ରମ ଭିତରେ, ବିଜୁବାବୁଙ୍କ ସ୍ୱପ୍ନକୁ ନେଇ ଓଡ଼ିଶା ରାଜନୀତି ଯେଉଁଭଳି ପ୍ରତ୍ୟେକ ସମୟରେ ଯେଉଁ ହଲଚଲ ହୁଏ ଏବଂ ଗୋଟେ ବ୍ୟକ୍ତି ନାଁରେ ଯେତେବେଳେ 24-25 ବର୍ଷ ଗୋଟେ ସରକାର ଥିଲା, ଏବେ ବି ବିରୋଧୀ ଦଳ ଅଛି, ସେଇ ରାଜନୀତିକି ଯଦି ବଞ୍ଚେଇ ରଖିବାର ଅଛି, ଆଗକୁ ବଢ଼େଇବାର ଅଛି ଏବଂ ସିଏ ଯେଉଁ ବିଜୁବାବୁ ଭଳିଆ ଜଣେ ଶିଳ୍ପପତି କନଭର୍ଟ ହେଇଥିଲେ ପଲିଟିକାଲ ଲୋକଙ୍କୁ, ପ୍ରବାଦ ପୁରୁଷ ହେଇଥିଲେ, ଉତ୍ତୁଙ୍ଗ ପୁରୁଷ ହେଇଥିଲେ, ଏଇସବୁ ଯେଉଁ ନାନା ପ୍ରକାର ଯେଉଁ ଆମର କାର୍ଯ୍ୟକ୍ରମ ଅଛି ବିଜୁବାବୁଙ୍କୁ ନେଇକି, ବିଜୁବାବୁଙ୍କ ଇତିହାସକୁ ନେଇକି, ବିଜୁବାବୁଙ୍କର କାର୍ଯ୍ୟକ୍ରମକୁ ନେଇକି, କାର୍ଯ୍ୟଶୈଳୀକୁ ନେଇକି, ତାକୁ ବଞ୍ଚେଇ ରଖିବା ହେଲେ ଦିଲ୍ଲୀପ ରାୟଙ୍କୁ, ବିଜୁବାବୁଙ୍କୁ ପ୍ରକୃତରେ ଯେଉଁ 48 ବିଧାୟକ ଅଛନ୍ତି କି 50 ବିଧାୟକ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ପୂର୍ଣ୍ଣ ମାତ୍ରାରେ ଭୋଟ ଦେବା ଦରକାର। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ଆହୁରି ସେ ବିଜୁବାବୁଙ୍କ ସ୍ୱପ୍ନ, ହଁ, ଦିଲ୍ଲୀପ ରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ଦରକାର, ଇତିହାସ ରଚିବା ଦରକାର ଦିଲ୍ଲୀପ ରାୟକୁ। କାହିଁକିନା ବିଜୁ ଜନତା ଦଳର ବୀଜ ବୁଣିଥିଲା ଦିଲ୍ଲୀପ ରାୟ।